ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତ ନୟାବାଲି ଗାଁରେ ଆଦର୍ଶ ଯୋଜନାରେ ପୋଖରୀ ଘାଟ, ଗାଧୁଆ ତୁଠ ଏବଂ ରସୁଲପୁର ଗାଁରୁ ନୟାଗ୍ରାମର ମୁଖ୍ୟ ରାସ୍ତାର ପାଣି ନିଷ୍କାସନ ନିମନ୍ତେ ଡ୍ରେନେଜର ଶୁଭ ଉଦ୍ଘାଟନ କଲେ ମାନ୍ୟବର ବସ୍ତା ବିଧାୟକ ଶ୍ରୀ ନିତ୍ୟାନନ୍ଦ ସାହୁ। ତେବେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ହଣ୍ଡିଆ, ବିଷ୍ଣୁପୁର ସରପଞ୍ଚ ମହେଶ୍ୱର ଜେନା, ପୂର୍ବତନ ସରପଞ୍ଚ ଗୁଣାକର ସାହୁ, ଯୁବନେତା ଜ୍ୟୋତିଷ ପାତ୍ର, ବାଲିଆପାଳ ବ୍ଲକ ଛାତ୍ର ସଭାପତି ଲକ୍ଷ୍ମୀଧର ପାତ୍ର, ଯୁବ ସଭାପତି ସଞ୍ଜୟ ପ୍ରଧାନ, ନାରୀ ନେତ୍ରୀ ଲକ୍ଷ୍ମୀ ଦଳାଇ, ୱାର୍ଡ ମେମ୍ବର ଗୋପାଳ ମଙ୍ଗରାଜ, ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ଯୁବ ସଭାପତି ହରିଶ ପାତ୍ର ଏବଂ ସ୍ଥାନୀୟ ଜନସାଧାରଣ ମହିଳାମାନେ ବହୁ ସଂଖ୍ୟାରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇଛନ୍ତି।
ମୋ ନାମ ଗୁଣାକର ସାହୁ, ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ। ଆଜି ଆମର ନବନିର୍ବାଚିତ ସରପଞ୍ଚ ମହେଶ୍ୱର ଜେନା ସରପଞ୍ଚ ଜିତିବା ପରେ ପ୍ରଥମ ବିଷ୍ଣୁପୁର ଗ୍ରାମ ପଞ୍ଚାୟତର ନୟାବାଲିରେ ଏଠି ପୋଖରୀ ଖନନ ଓ ଗଡ଼ିଆ ଘାଟର ନିର୍ମାଣର ଆଜି ବିଧାୟକ ଉଦ୍ଘାଟନ କଲେ। ତତ୍ସହିତ ନୟାବାଲି ପଞ୍ଚାୟତ ଅଫିସ ପାଖରେ ସେଠି ଆମର ଜଳ ନିଷ୍କାସନ ପାଇଁ ଗୋଟେ ଚେନାଲ ନିର୍ମାଣ ହେଲା। ବହୁ କର୍ମୀ ଉପସ୍ଥିତ ରହି ଆଜିର ଶୁଭ ଉଦ୍ଘାଟନଟି କରାଗଲା।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।
ଓମ୍ କର୍ତ୍ତିକାୟ ନମଃ। ନମୋ ଭଗବତେ।